ବିଜେଡିରେ ତେଜିଲା ଘର କଳି। ବିଧାୟକ ସନାତନ ମହାକୁଡ଼ ଓ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ କଲେ ନବୀନ। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। କେନ୍ଦୁଝରରେ ପୂର୍ବ ସରକାରକୁ ଦୋଷ ଦେଇ ବର୍ଷିଥିଲେ ସନା। ଅରବିନ୍ଦ କହିଲେ, ଜାଣତରେ କରିନାହିଁ କୌଣସି ଦଳ ବିରୋଧୀ କାର୍ଯ୍ୟ। ଅଶାନ୍ତ ସୁନ୍ଦରଗଡ଼ ରିଜେଣ୍ଟ ମାର୍କେଟ ଅଞ୍ଚଳ। ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ସ୍ଥିତି। ପରସ୍ପରକୁ ପଥର ମାଡ଼ ସହ ଖଣ୍ଡାରେ ଆକ୍ରମଣ। 4 ପୁଲିସ କର୍ମୀଙ୍କ ସହ 12 ଆହତ। ଶାନ୍ତି ବଜାୟ ରଖିବାକୁ ପୁଲିସର ଅପିଲ। 1 କିଲୋମିଟର ପର୍ଯ୍ୟନ୍ତ ବିଏନ୍ଏସ୍ 163 ଧାରା ଜାରି। 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ। କାଲି ସ୍କୁଲ କଲେଜ ବନ୍ଦ। ପ୍ରଦୂଷଣ ନିୟମ କରି ନିଜେ ଉଲ୍ଲଂଘନ କରୁଛନ୍ତି ସରକାର। ମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ବି କଟୁଛି ଜରିମାନା। ଘାଣ୍ଟି ହେଉଛନ୍ତି ଗାଡ଼ି ମାଲିକ। ମୋଟା ଅଙ୍କରେ ଚାଲାଣ କଟୁଥିବାରୁ ବଢୁଛି ଜନ ଅସନ୍ତୋଷ। ସେପଟେ କୋର୍ଟରେ ଦାୟର ହେଲା ମାମଲା। ଲୋକଙ୍କ ମୌଳିକ ଅଧିକାର ଭଙ୍ଗ ହେଉଥିବା ଅଭିଯୋଗ। ଦେଢ଼ ଦିନର ଉପାସ ପରେ ସ୍ୱାଭାବିକ ହେଲା ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ନୀତି। ବ୍ରାହ୍ମଣ ନିଯୋଗ ଓ ବଡ଼ୁ ନିଯୋଗ ମଧ୍ୟରେ ବିବାଦରୁ ହୋଇଥିଲା ବିଭ୍ରାଟ। ସବୁ ଜାଣି ଚୁପ୍ ବସିଥିଲା କି ପ୍ରଶାସନ? ଏପଟେ ପ୍ରଶାସନକୁ ଦାୟୀ କଲେ ଦୁଇ ନିଯୋଗ। ରାଜଧାନୀରେ ମୁକୁଳା ଡ୍ରେନ୍ରେ ପଡ଼ିଗଲା ଜୀବନ। ସାଲିଆସାହିରେ ଘଟିଛି ଅଭାବନୀୟ ଘଟଣା। ନୂଆ ରାସ୍ତା କାମ ଚାଲିଥିବାରୁ ଡ୍ରେନ୍ରେ ଖସିଯାଇଥିଲା ଗୋଡ଼। କ୍ୟାପିଟାଲ ହସ୍ପିଟାଲରେ ମୃତ ଘୋଷଣା କଲେ ଡାକ୍ତର। କୁକୁର କାମୁଡ଼ାରେ ଚାଲିଗଲା ଦିବ୍ୟାଙ୍ଗ ଛାତ୍ରର ଜୀବନ। ଯାଜପୁର ଜିଲ୍ଲା ରାସଳ ପଞ୍ଚାୟତ ନାଳ ସାହିରେ ଅଭାବନୀୟ ଘଟଣା। ଭତ୍ତା ଟଙ୍କା ଧରି ଫେରୁଥିବା ବେଳେ ବୁଲା କୁକୁର କାମୁଡ଼ାର ଶିକାର। ଚିକିତ୍ସା ସତ୍ତ୍ୱେ ବଞ୍ଚିପାରିଲାନି ଜୀବନ। ମ୍ୟାଟ୍ରିମୋନିଆଲ ସାଇଟ୍ରେ ବଡ଼ ଠକେଇ। ନକଲି ଡାକ୍ତର ପରିଚୟ ଦେଇ ଲୁଟିଥିଲେ 22 ଲକ୍ଷ ଟଙ୍କା। ଜଣକୁ ବାନ୍ଧିଲା ପାହାଳ ଥାନା ପୁଲିସ। ବ୍ୟାଙ୍କରେ ବିଭିନ୍ନ ପଲିସି କରିବା ନାଁରେ ଟଙ୍କା ଠକେଇ। ପିତ୍ତଳ ବ୍ୟବସାୟୀଙ୍କୁ ବନ୍ଧୁକ ମୁନରେ ଲୁଟ୍ ଉଦ୍ୟମ। ଟଙ୍କା ନ ଦେବାରୁ ଦୋକାନରେ କଲେ ବ୍ଲାଙ୍କ ଫାୟାରିଂ। କଟକ ଜାଉଁଳିଆପଟିରେ ଥିବା ଏକ ପିତ୍ତଳ ଦୋକାନରେ ଗ୍ରାହକ ସାଜି ପଶିଲେ ଚୋର। ଆଖପାଖ ସିସିଟିଭି ଆଧାରରେ ଖୋଲତାଡ଼ କରୁଛି ପୁଲିସ। ଓଡ଼ିଆ ବାବୁଙ୍କର ଯାଉନି ଇଂରାଜୀ ପ୍ରୀତି। ଓଡ଼ିଆ ମାଧ୍ୟମ ସ୍କୁଲରେ ପଢ଼ିଥିଲେ ପାଠ, ହେଲେ ସରକାରୀ ଚିଠିରେ ଇଂରାଜୀରେ କରୁଛନ୍ତି ଦସ୍ତଖତ। ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ କହିବାର ଦିନକ ପରେ ତାଙ୍କରି ବିଭାଗରେ ଦେଖିବାକୁ ମିଳିଲା ବିଲକ୍ଷଣ। ଜିଲ୍ଲା ଓ ବ୍ଲକ ସ୍ତରରେ ବି ସମାନ ସ୍ଥିତି। 2027 ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ କସରତ ଆରମ୍ଭ କଲେଣି ରାଜ୍ୟ ନିର୍ବାଚନ କମିଶନ। ହେଲେ ଏପର୍ଯ୍ୟନ୍ତ ଖାଲି ପଡ଼ିଛି ରାଜ୍ୟର ଶତାଧିକ ପଞ୍ଚାୟତ ସ୍ତରର ପଦ। ରାଉରକେଲା, ସମ୍ବଲପୁର, ପୁରୀ ମହାନଗରରେ ବି ହୋଇନି ନିର୍ବାଚନ। ଠପ୍ ହୋଇପଡ଼ିଲାଣି ବିକାଶ କାର୍ଯ୍ୟ। ପ୍ରଶ୍ନ, ଡରୁଛି କିଏ?